ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଆମଲେଟ୍ ଆଣିଛି। ନିହାତି ଏବେ ରେସିପିଟିକୁ ଦେଖନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ ଆଉ ଏଇଟା ଇଜି ବି। ଆପଣମାନେ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ବସାଇ ନେଇଛନ୍ତି। ଏବେ ଏଥିରେ ଆମେ ଅଏଲ୍ ଦେଇଦେବା। ଆପଣମାନେ ଜାଣିଥିବେ, ମୁଁ ଯେତିକି ଭିଡ଼ିଓ ରେସିପି ବନାଉଛି ସବୁରେ ହିଁ ଅଏଲ୍ ୟୁଜ୍ କରିଛି, ମାନେ ତେଲ ୟୁଜ୍ କରିଛି। ବଟର୍ ଯେହେତୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ବଟର୍ ୟୁଜ୍ କରୁନାହିଁ। ତ ଏବେ ମୁଁ 3ଟି ଅଣ୍ଡା ନେଇଛି। ଏବେ ଏଥିରେ ଆମେ ସବୁ ସାମଗ୍ରୀ ପକାଇଦେବା। ପ୍ରଥମେ ମୁଁ ଲୁଣ ପକାଇଲି। ଏବେ ଏଥିରେ ଲାଇଟ୍ କଲର୍ ହଳଦୀ ଅଳ୍ପ ଟିକେ ଦେବା ଆଉ ଲଙ୍କା ପାଉଡ଼ର ଆପଣଙ୍କ ରାଗ ଅନୁସାରେ ଆପଣ ଦେଇପାରିବେ। ତ ଗରମ ମସଲା ଅଳ୍ପ ଟିକେ, ଧନିଆ ପାଉଡ଼ର ଅଳ୍ପ ଟିକେ, ଜିରା ଦେଇଛି ଅଳ୍ପ ଟିକେ। ଏବେ ଏଥିରେ ଆମେ ପେପର ପାଉଡ଼ର ଦେବା। ପେପର ପାଉଡ଼ର ହାଫ୍ ଚାମଚ ଦେଇଛି। ଏବେ ଏଥିରେ କାଟି ରଖିଥିବା ଗାଜର ଦେବା। ପରିବା ଯେହେତୁ ଆମେ ଏଇଟା ଭେଜିଟେବୁଲ୍ ମାନେ ପରିବା ଆମଲେଟ୍ ବନାଉଛନ୍ତି, ତ ଏଥିରେ ଅଳ୍ପ ଅଳ୍ପ ପରିବା ଦେବା, କାହିଁକି ନା ଅଧିକା ଦେଲେ ଏଇଟା ଆମର ମାନେ ଆମଲେଟ୍ଟି ଉଠିବନି, ଭାଙ୍ଗିଯିବ। ତ ଏଥିରେ ମୁଁ ପରିବା ଦେଉଛି, ପିଆଜ ଦେଇଛି, ଗାଜର, ଟମାଟୋ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ବିନ୍ସ, ଧନିଆ ପତ୍ର ସବୁ ଦେଇଛି। କିନ୍ତୁ ଅଳ୍ପ ଟିକେ ଟିକେ ଦେବେ, ଜଷ୍ଟ ସୁନ୍ଦର ଦେଖାଯିବା ପାଇଁ, ଟିକେ ମୁହଁକୁ ଲାଗିବା ପାଇଁ, ଖାଇବା ପାଇଁ ଟେଷ୍ଟ ଆସିବ ସେଥିପାଇଁ। ତ ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ଏବେ ଏଥିରେ ବି ଅଏଲ୍ ଗରମ ହେଇଯାଇଛି। ଆମେ ଏବେ ବେଟର ଅଣ୍ଡା ବେଟରଟିକୁ ଢାଳିଦେବା ଆଉ ଚାମଚ ସାହାଯ୍ୟରେ ଚାରିକଡ଼ ଖେଳେଇ ନେବା। ଆଉ ଏଥିରେ ବି ମୁଁ ଫୁଲକୋବି ଦେଇଛି, ଆପଣ ଦେଖିବେ ତ ଯାହା ବି ଆପଣଙ୍କ ପାଖରେ ପରିବା ଥିବ ଦେଇପାରିବେ। ଏଥିରେ କୌଣସି ମାନେ ଇଏ ନାହିଁ ଯେ ଆମେ ଏଇ ପରିବାଟା ଦେବା, ଏଇଟା ଦେବାନି। ଯାହା ବି ଆପଣଙ୍କୁ ପସନ୍ଦ, ଯାହା ବି ଥିବ ଦେଇଦେବେ, କିନ୍ତୁ ଅଳ୍ପ ଟିକେ ଟିକେ ଦେବେ। ଦେଖନ୍ତୁ, ୟା ଉପରେ ବି ମୁଁ ଧନିଆ ପତ୍ର ମାନେ ଟିକେ ପକାଇ ଦେଇଛି। ଏବେ ଆମର ହେଇଯାଇଛି, ୟାକୁ ଆମେ ଓଲଟେଇ ଦେବା। ଓଲଟେଇବା ପାଇଁ ଆପଣମାନେ ଜାଣିଥିବେ, ଗୋଟେ ପ୍ଲେଟ୍ ଦେବେ ତ ଆମର କଢ଼େଇ ଉପରେ, ତାପରେ ତାକୁ ଓଲଟେଇ ନେବେ। ଏବେ ଆମର ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ବି ପିସ୍ ପିସ୍ କରି କାଟି ନେଉଛି। କୌଣସି ପ୍ଲେଟ୍ ୟା ମାନେ ପ୍ୟାନ୍ ଉପରେ ଦେଇକି ପ୍ୟାନ୍ଟିକୁ ଓଲଟେଇ ଦେବେ, ମାନେ ତଳ ମୁହାଁ କରିଦେବେ, ଯାହାଦ୍ୱାରା କି ଆମଲେଟ୍ଟି ପ୍ଲେଟ୍ରେ ରହିଯିବ। ପୁଣି ଆଉ ଥରେ ପ୍ୟାନ୍ରେ ତେଲ ଦେଇକି ଆମଲେଟ୍କୁ ପକାଇଦେବେ। ଦେଖନ୍ତୁ, ଆଜି ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।